ପିସିସି ସଭାପତି ହେବେ ମହମ୍ମଦ ମୋକିମ। ପିସିସି ସଭାପତି ଚୌକିରେ ବସିବେ କଟକ ବାରବାଟୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମହମ୍ମଦ ମୋକିମ। ଗତ ଅଗଷ୍ଟ 22 ତାରିଖରେ ହୋଇଥିବା ଇଡି ଅଫିସ ଘେରାଉ କାର୍ଯ୍ୟକ୍ରମକୁ ନଜରରେ ରଖି ସେ ତାଙ୍କୁ ପିସିସି ସଭାପତି କରିବା ପାଇଁ ଚାଲିଥିବା ଆଲୋଚନାକୁ ଖୋରାକ ଯୋଗାଉଛି। ପିସିସି ସଭାପତି ରେସ୍ରେ ଥିବା ଶ୍ରୀକାନ୍ତ ଜେନା ମଧ୍ୟ ଏଥିରେ ଅଛନ୍ତି। ପିସିସି ସଭାପତି ପାଇଁ ସେ ମଧ୍ୟ ଆଗ୍ରହୀ ଥିବା ଆଲୋଚନା ହୁଏ। କିନ୍ତୁ ପିସିସି ସଭାପତି ଦୌଡ଼ରେ ସବୁଠୁ ଆଗରେ ରହିଛନ୍ତି କଟକ ବାରବାଟୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମହମ୍ମଦ ମୋକିମ। ମହମ୍ମଦ ମୋକିମଙ୍କ ନେତୃତ୍ୱରେ ଦଳ 22 ତାରିଖରେ କରିଥିବା ଇଡି ଅଫିସ ଘେରାଉ କାର୍ଯ୍ୟକ୍ରମକୁ ସଫଳ କରିପାରିଥିଲା। କାହିଁକିନା ସାରା ରାଜ୍ୟରୁ ବରିଷ୍ଠଙ୍କଠୁ ଆରମ୍ଭ କରି ଯୁବ, କନିଷ୍ଠ ସବୁ ନେତୃତ୍ୱ, ଛାତ୍ର, ମହିଳା, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ରାଜ୍ୟ ପିସିସି ସଭାପତିଙ୍କଠୁ ଆରମ୍ଭ କରି ବିଭିନ୍ନ ପୂର୍ବତନ ପିସିସି ସଭାପତି, ପିସିସି ସଭାପତିଙ୍କ ରେସ୍ରେ ଥିବା ସବୁ ନେତା, ବିଧାୟକ, ସାଂସଦ ସମସ୍ତଙ୍କୁ ଗୋଟିଏ ମଞ୍ଚରେ ଏକାଠି କରିପାରିଥିଲେ ମହମ୍ମଦ ମୋକିମ। ମହମ୍ମଦ ମୋକିମଙ୍କ ନେତୃତ୍ୱରେ ଦଳ 2022ରେ କରିଥିଲା ଇଡି ଅଫିସ ଘେରାଉ, ଯେଉଁଠିକି ସଫଳ ହୋଇଥିଲା ବୋଲି କହିଥିଲା କଂଗ୍ରେସ। ଦେଖିବାକୁ ମିଳିଥିଲା ରାଜ୍ୟର ସବୁ ବରିଷ୍ଠ ନେତୃତ୍ୱ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଥିଲେ। ତେବେ ଅନ୍ୟପଟେ ଦେଖିବାକୁ ଗଲେ 2019 ସାଧାରଣ ନିର୍ବାଚନରେ ସାରା ରାଜ୍ୟରେ ଶଙ୍ଖ ହାୱା ସତ୍ତ୍ୱେ କଟକ ଭଳି ସମ୍ମାନଜନକ ଆସନରୁ ମହମ୍ମଦ ମୋକିମ ଜିତିଥିଲେ। ତାଙ୍କ ପରେ ମହମ୍ମଦ ମୋକିମ 2024 ସାଧାରଣ ନିର୍ବାଚନ ଲଢ଼ି ନପାରିଥିଲା ବେଳେ ତାଙ୍କ ଝିଅ ସୋଫିଆ ଫିରଦୋସ ଲଢ଼ି ମଧ୍ୟ ବିଜୟୀ ହୋଇଥିଲେ। ସୋଫିଆ ଫିରଦୋସ ମଧ୍ୟ ଏବେ କଟକ ବାରବାଟୀର ବିଧାୟିକା ଅଛନ୍ତି। ତେଣୁ ସେ ମଧ୍ୟ ଗୋଟିଏ ପ୍ରକାର ତାଙ୍କୁ ଦଳ ଦାୟିତ୍ୱ ଦେବାକୁ ଚାହୁଁଥିବା ଜଣାଯାଏ। ବା ପିସିସି ସଭାପତି ରେସ୍ରେ ଅନ୍ୟମାନଙ୍କ ମଧ୍ୟରେ ଅଛନ୍ତି ଶ୍ରୀକାନ୍ତ ଜେନା। ଶ୍ରୀକାନ୍ତ ଜେନାଙ୍କୁ ମଧ୍ୟ ନଜରଅନ୍ଦାଜ କରିନପାରେ। ଶ୍ରୀକାନ୍ତ ଜେନା ହେଉଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ, କିନ୍ତୁ ଶ୍ରୀକାନ୍ତ ଜେନାଙ୍କ ପଛରେ ସେମିତି କିଛି ବ୍ୟାକଗ୍ରାଉଣ୍ଡ ନଥିବା ଦେଖାଯାଏ। ବହୁ ଦିନ ଧରି ସେ ନିର୍ବାଚନରେ ପରାଜିତ ମଧ୍ୟ ହେଉଛନ୍ତି। କିନ୍ତୁ ମହମ୍ମଦ ମୋକିମଙ୍କ କ୍ଷେତ୍ରରେ ସେୟା ନାହିଁ। ମହମ୍ମଦ ମୋକିମ ନିଜେ 2019ରେ ଲଢ଼େଇ ଜିତିଥିଲା ବେଳେ 2024 ନିର୍ବାଚନରେ ତାଙ୍କ ଝିଅକୁ ଆଣି ଲଢ଼େଇ ନିଜେ ଜିତାଇଥିଲେ। ତେଣୁ ପିସିସି ସଭାପତି କରିବା ପାଇଁ ରାହୁଲ ଗାନ୍ଧୀ ମହମ୍ମଦ ମୋକିମଙ୍କୁ ଆଗରେ ରଖିଥିବା ଆଲୋଚନା ହେଉଛି। ମହମ୍ମଦ ମୋକିମ ମଧ୍ୟ ଏଥିରେ ସବୁ ପ୍ରକାର ଚେଷ୍ଟା ଚଲାଇଛନ୍ତି। ମହମ୍ମଦ ମୋକିମ ମଧ୍ୟ ଇଡି ଅଫିସ ଘେରାଉ କାର୍ଯ୍ୟକ୍ରମରେ ସବୁ କଳ ବଳ କୌଶଳ ଲଗାଇ ଦେଇଥିଲେ। ତେଣୁ ମହମ୍ମଦ ମୋକିମଙ୍କୁ ପିସିସି ସଭାପତି ପଦ ମିଳିବା ଏକ ପ୍ରକାର ନିଶ୍ଚିନ୍ତ ହୋଇଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଜାଗୃତି।